ଇଏ ଦେଖନ୍ତୁ, କେତେ ବଢ଼ିଆ ସେ ବନାହେଇଛି ମାଛ ତରକାରୀ। କିନ୍ତୁ ମାଛ ଦୋକାନରେ ମାଛ ତରକାରୀ ଭଳିଆ ଦେଖାଉଥିବା ସାଧା ତରକାରୀ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତା ପାଇଁ ଆମକୁ ଦରକାର କଦଳୀ, ଆଳୁ ଆଉ ସୋୟାବିନ୍ ବଡ଼ି। ତାକୁ ପ୍ରଥମେ ସିଝେଇ ଦିଆଯିବ। ଆମର ବନିଗଲା ଅଦା ରସୁଣ ପେଷ୍ଟ ଆଉ ସୋୟାବିନ୍ ସିଝିକି ରେଡ଼ି ହେଇଗଲା। ତାକୁ ଚୁପୁଡ଼ା ହେଇକି ଗ୍ରାଇଣ୍ଡିଙ୍ଗ କରି ଦିଆଗଲା। ତାପରେ କଦଳୀ ଆଳୁ ସିଝି ଯାଇଛି, ତାକୁ ଚକଡ଼ା ହେଇଯିବ ତା ସାଙ୍ଗେ ମିଶାଇକି ଭଲସେ ଚକଡ଼ା ହେଇକି ତାପରେ ମସଲା ମସଲି ପଡ଼ିଗଲା। ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ପାଉଡ଼ର, କର୍ଣ୍ଣଫ୍ଲୋର ପାଉଡ଼ର ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇବା। ତାକୁ ଗୋଳେଇ ଦେବା। ଭଲସେ ଗୋଳିଆ ହେଇଗଲା ଆଉ ଇଏ ଏବେ ବନିକି ପୁରା ରେଡ଼ି ହେଇଗଲା। ଏବେ ମାଛ ସେପ୍ରେ ତାକୁ ବନେଇଦେବା। ବନେଇକି ଏବେ ମାଛ ଭଳି ତାକୁ ଭାଜିଦେବା। ଦେଖନ୍ତୁ, ମାଛ ଯେମିତି ଭଜା ପୁରା ସେଇଭଳି ସବୁ ଭଜା ହେଇଯିବ। ତାପରେ ଆମର ଦେଖନ୍ତୁ, ମାଛ ଭଳି ପୁରା ଭଜା ହେଇକି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ମାଛ ଭଜା ଭଳି ଦେଖାଯାଉଛି। ଆଉ ଏବେ ବନେଇବା ତରକାରୀ। ତା ପାଇଁ ପଡ଼ିଗଲା ପ୍ରଥମେ ପିଆଜ ଆଉ ଅଦା ରସୁଣ ପେଷ୍ଟ। ଭଲସେ ମସଲା ଜରିଗଲା ପରେ ତାପରେ ପଡ଼ିବ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଟମାଟୋ ପକେଇ ଭଲସେ କଷିଦେବା। କଷିଦେଲା ପରେ ପାଣି ଦେଇକି ଭଲସେ ଫୁଟେଇଦେବା। ଫୁଟିଗଲା ପରେ ତା ଦେଇଦେବା ଆମର ଭେଜ୍ ମାଛ। ଝୋଳ ତ ଏବେ ଭଲସେ ଫୁଟି ଆସିଲେ ତା ଦେହରେ ପକେଇଦେବା ଭେଜ୍ ମାଛ, ଯେଉଁ ଭାଜି ରଖିଥିଲେ। ଆଉ ଏବେ ଭେଜ୍ ମାଛ ତରକାରୀ ହେଇକି ଆମର ଏବେ ରେଡ଼ି। ପ୍ରଥମେ ଦେଖିଲେ ତ କେହି ଜାଣିପାରିବେନି ଭେଜ୍ କି ନନ୍ ଭେଜ୍। ଖାଇଲା ପରେ ଜାଣିବେ ଯେ ଭେଜ୍ ବୋଲି। ଆଉ ଏଇଭଳି ସର୍ଟ ଭିଡ଼ିଓ ବ୍ଲଗ୍ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।